ସମସ୍ତ କଣ କେବଳ ସୁଖର ସାଥୀ, ଦୁଃଖର ସାଥୀ ମାନେ କେହି ନୁହଁ? ଛି ଭାଗ୍ୟଲକ୍ଷ୍ମୀ, ଛି! ଏଭଳି ଭାଇ ଭଉଣୀ କରତେ ମୁଁ ବଡ ଭାଇ, ଏ କଥା ଚିନ୍ତା କଲା ବେଳକୁ ଘୃଣା ଲାଗୁଛି ଭାଗ୍ୟଲକ୍ଷ୍ମୀ, ଘୃଣା ଲାଗୁଛି ମତେ।
ଘୃଣା ଲାଗିବା ସ୍ୱାଭାବିକ ବଡ ଭାଇ। ଘର ଛାଡି ଚାଲିଯିବା କଥାଟା ଅଲଗା ଥିଲା, ହେଲେ ତମକୁ ନ ଜଣେଇ ବାହା ହେଇଯିବାଟା ଆଦୌ ଠିକ ହେଲା।
ଓ ଭାଇ ଭଉଣୀ କଣ କରିବେ ନ କରିବେ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋରି ନିକଟରେ। କୋଉ ସାହସରେ ମୋ ଘର ଭିତରେ ପାଦ ପକେଇ ଜବାବ ଦେ।
ବାହାର ଦେଖି ଆସିଲି, ଅମର ଆଉ ସନ୍ଧ୍ୟା ପୋଲିସ ବାବୁ ସହିତ କଣ କଥାବାର୍ତ୍ତା ହଉଛନ୍ତି। ପୋଲିସ ବାବୁ କାହିଁକି ଆସିଥିଲେ ବଡ ଭାଇ?
ଭାଇ ବୋଲି ମତେ ଡାକିବାକୁ ତ ସାହସ କରିପାରିଲୁ କେମିତି? ବାହାର ମୋ ଘର ଭିତରୁ, ବାହାର ମୋ ଘର ଭିତରୁ, ବାହାର ଏଠୁ।
ଯୋଉଥିପାଇଁ ଦି ପରିବାର ଭିତରେ ତିକ୍ତତା, ବର୍ଷ ବର୍ଷ ଧରି କୋର୍ଟରେ କେସ୍ ଚାଲିଛି, ସେ ସମ୍ପର୍କକୁ ନେଇ ଏ ଘର ଭିତରକୁ ଚାଲି ଆସିଲୁ କେମିତି?
କିନ୍ତୁ ପିଲାଟି ବେଳୁ ତମକୁ ବଡ ଭାଉଜ ଆଉ ତାଙ୍କୁ ବଡ ଭାଇ ବୋଲି ମୁଁ ଡାକି ଆସିଛି।
ଆଉ ଡାକିବା ଦରକାର ନାହିଁ, କାରଣ ସେତେବେଳେ ଆମ ଜେଜେ ବଞ୍ଚିଥିଲେ ଆଉ ତମ ବାପାଙ୍କୁ ନା ପୋଷ୍ୟପୁତ୍ରର ପରିଚୟ ଦେଇଥିଲେ।
ଏବେ ଆମ ଜେଜେ ନାହାନ୍ତି କି ବାବା ବି ନାହାନ୍ତି, ତେଣୁ ତମ ପରିବାର ସହିତ ଆମର ସବୁ ସମ୍ପର୍କ କଟି ସାରିଛି।
ଯଦି ଗୋଟେ ନୂଆ ସମ୍ପର୍କ ତିଆରି କରିବା?
ସମ୍ପର୍କ ତ ତିଆରି ହେଇସାରିଛି, ଆଉ ଯାହାର ନାଁ ହଉଛି ଶତ୍ରୁତା।
ଯଦି ଶତ୍ରୁତାକୁ ଶେଷ କରି ନୂଆ ମିତ୍ରତା ତିଆରି କରିବା?
ନା, ସେମିତି କେବେ ବି ସମ୍ଭବ ହେବନି। ଆଉ ଯଦି ହୁଏ କେବଳ ସ୍ୱାର୍ଥ ପାଇଁ। ସ୍ୱାର୍ଥ ହାସଲ ପରେ ସେ ହେଇଯାଏ ବିଶ୍ୱାସଘାତକ।
ଆଉ ବିଶ୍ୱାସଘାତକ ମାନେ ହିଂସ୍ର ଜାନୁଆର ଠାରୁ ଆହୁରି ଭୟଙ୍କର ହେଇଥାଏ।
ତମେ ତା ସାଙ୍ଗେ କାହିଁ ଝଗଡ଼ା କରୁଛ? ଏଇ, ତୁ କୁଆଡ଼େ ଆସିଥିଲୁ କହ?
ଆସିଥିଲି ସବୁ ଶତ୍ରୁତାକୁ ଏଇଠି ଶେଷ କରି ଆମ ଭିତରେ ନୂଆ ମିତ୍ରତା ତିଆରି କରିବା ପାଇଁ।
ଆଚ୍ଛା, ମିତ୍ରତା ସ୍ଥାପନ କରିବାକୁ ଆସୁଛୁ ନାହିଁ, କେମିତି କହ ତ?
ତମ କହିବା କଥା ମୋ ବାପା ଭାଗୀରଥି ମାନସିଂ ଶିବରାଜ ମାନସିଂର ରକ୍ତର ପୁଅ ନୁହନ୍ତି। ମୁଁ ବି ମୋ ନିଜ ମୁହଁରେ ସ୍ୱୀକାର କରୁଛି, ମୋ ବାପା ଏ ବଂଶ ରକ୍ତର ପୁଅ ନୁହନ୍ତି।
ଯଦି ତମେ ଜାଣିଛ, ତାହେଲେ ଏଇ କଥା ଯାଇ କୋର୍ଟରେ କହିଦଉନ।
ଏତେ ସହଜରେ କେମିତି କହିଦେବି ଯେ?
ଆଉ କଣ ଟଙ୍କା ନେବା ପାଇଁ ଆସିଛ?
ନାଇଁ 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 ନାଇଁ, ମୁଁ କିଛି ପ୍ରତିବଦଳ କରିବାକୁ ଚାହୁଁଛି।
ଆଉ ପୁଣି କି ପ୍ରତିବଦଳ?
କୋର୍ଟରେ ସରେଣ୍ଡର କରି ସେ କେସଟାକୁ ମୁଁ ଉଠେଇ ଆଣିବି, କିନ୍ତୁ ତା ପ୍ରତିବଦଳରେ ମୁଁ ସନ୍ଧ୍ୟାକୁ ବାହା ହବାକୁ ଚାହେଁ।
ବାହାର ମୋ ଘର ଭିତରୁ, ବାହାର ମୋ ଘର ଭିତରୁ, ବାହାର ମୋ ଘର ଭିତରୁ।
ଏତେ ଉତ୍ତ୍ୟକ୍ତ କଣ ଅଛି?
ଆରେ, ଖାଲି କଥାରେ କଥାରେ ଉତ୍ତ୍ୟକ୍ତ ହେଇଛି। ଜମିଦାର ବଂଶର ଖାନଦାନ ରକ୍ତ ଯଦି ଉତ୍ତ୍ୟକ୍ତ ହବ
କଣ କରିବ? ମର୍ଡର କରିବ? ଏତେ ଦମ ତମର?
ବୀରେନ୍ଦ୍ର!
ମଦ ଟିକେ ପିଇବା ପାଇଁ ମଦ ଦୋକାନ ସାମନେ ଭିକାରୀ ଭଳି ହାତ ବାନ୍ଧି ଛିଡା ହଉଛ, ପୁଣି ମତେ ରକ୍ତର ଗରମ ଦେଖାଉଛ। ଘର ଚଳିବାକୁ ଅର୍ଥ ନାହିଁ ବୋଲି ଭଉଣୀକୁ ଭଡ଼ା ଲଗେଇ ଚଳୁଛ, ତାପରେ ପୁଣି ମାନ ସମ୍ମାନ ଇଜ୍ଜତ।
ବୀରେନ୍ଦ୍ର!
ତୋର ଏତେ ସାହସ, ମୋ ଘର ଭିତରେ ଠିଆ ହେଇ ମୋ ସ୍ୱାମୀକି ମଦୁଆ ବୋଲି କହିବୁ? ମୋ ନଣନ୍ଦ ଚରିତ୍ରକୁ ଆକ୍ଷେପ କରିବୁ? ବାହାର, ଆବେ ବାହାର ବେ!
ତମର ପୁଣି ଏତେ ସାହସ, ଏ ବୀରେନ୍ଦ୍ର ମାନସିଂଙ୍କର ହାତ ଉଠେଇଦେଲ?
You bloody hell! ତୋର ଏତେ ସାହସ, ତୁ ମୋ ଭାଉଜକୁ ଧକ୍କା ମାରିବୁ? ଏଇ, ବାଳରେ କହୁଛି ପାଦ ଉଠେଇ ପଳେଇ ଯା, ଆଉ ତା ନହେଲେ
କଣ କରିବ? କଣ କରିବେ?
ଠେଙ୍ଗାରେ ପିଟି ପିଟି ଛତୁ କରିଦେବି।
ଯା ଠେଙ୍ଗା, ଏ ଠେଙ୍ଗା ଆଣିବେ।
ଏ ଭଦ୍ର! ତମ ପରିବାର ସହିତ ଆମର ସବୁ ସମ୍ପର୍କ କଟି ସାରିଛି। ଏଠିକି ଆସି ଇଏ କିଏ ଭଦ୍ରାମି?
ଆଉ ତୁ ବହୁତ ଭଦ୍ର। ପୋଲିସ ବାଲା ସହିତ ବାହାରେ ମନ ବୁଝିଲାଣି ଘରେ ଆଣି ରାସଲୀଳା କରୁଛୁ।
ଓ ଭଉଣୀ କଣ କରିବ ନ କରିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର।
ମୁଁ ବି ତା ଭଉଣୀର ଗରା ଖାଇବାକୁ ଚାହେଁ। କେତେ ଟଙ୍କା ଦବୁ କହବେ?
ମୋ ସହିତ କଥାବାର୍ତ୍ତା କର, ତା ନହେଲେ ତୋର ଏଇ କଥାବାର୍ତ୍ତା ପାଇଁ ଥାନାରେ ତୋ ନାଁରେ ମୁଁ କେସ୍ କରିବି।
କଣ କେସ୍ କରିପାରିବ? ହେଲେ ସେଥିପାଇଁ ଯୋଉ ଅର୍ଥର ଆବଶ୍ୟକ ଅଛି ସେଇଟା ତମ ପାଖରେ ଅଛି ନା ଭଉଣୀକୁ ଭଡ଼ା ଲଗେଇ ସେଇ ଟଙ୍କାରେ କେସ୍ ଲଢିବ? ଶୁଣ ପୃଥ୍ୱୀରାଜ ମାନସିଂ, ଏ ସନ୍ଧ୍ୟାକୁ ମୁଁ ବାହାବାକୁ ଇଚ୍ଛା କରିଛି ମାନେ ମୁଁ ତାକୁ ଯେମିତି ହେଲେ ବି ବାହା ହେବି। ତା ନହେଲେ ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ତମେ ସପନ ହାଟରେ ସମସ୍ତେ ଘୁରି ବୁଲିବ, ହେଲେ ବାଟର ଠିକଣା କେହି ବି ପାଇବ, କେହି ବି ନୁହଁ।